ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ରାଧେ ରାଧେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜି ଆମେ ଦେଖମା କାଣା ଚାଲିଛେ ପାର୍ଟନରଙ୍କର ମନରେ, ଆପଣଙ୍କର ସାଙ୍ଗେ ଆଗକେ କଥା ହେବାର୍ ଲାଗି ଚାହୁଁଛନ୍ କି ନେଇ, କାଣା ଭାବୁଛନ୍ ଆପଣଙ୍କର ବିଷୟରେ। କିନ୍ତୁ ଆମେ ପାର୍ଟନର ବିଷୟରେ ଦେଖବାର ଆଗରୁ ଆପଣମାନଙ୍କର ଏନର୍ଜି ଚେକ୍ କର୍ମା, କେନ୍ ଏନର୍ଜିରେ ଅଛନ୍ ପାର୍ଟନର ବିଷୟରେ, ଆପଣମାନେ ବି କାଣା ଭାବୁଛନ୍, ୱେଟ୍ କରିଛନ୍ କି ଲେଟ୍ ଗୋ କରବାର୍ ଲାଗି ଚାହୁଁଛନ୍ କି ରାଗିଛନ୍ ତାଙ୍କର ଉପରେ, ଅଭିମାନ କରିଛନ୍, ଆମେ ବି ଦେଖମା। ଆଉ ଯେନ୍ମାନେ ଏନ୍ତା ରିଡ଼ିଂ ଦେଖବାର୍ ଲାଗି ଚାହୁଁଛ, ଆଗକେ କଣ୍ଟିନ୍ୟୁ ଆପଣମାନେ ବି କରୁନ୍, ଲାଇଭ୍ ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍, କାଏଁଯେ କି ମୁଇଁ ବି ଜାନବାର ଅଛେ ଯେ ମୋର୍ ଭିଉଅର୍ସ ମାନେ ଯେନ୍ମାନେ ଦେଖସନ୍ ସେମାନେ ଦେଖବାର୍ ଲାଗି ଚାହୁଁଛନ୍ କି ନାଇଁ ଚାହୁଁଛନ୍। ଓମ୍ ନମଃ ଶିବାୟ। ନୋ କଣ୍ଟାକ୍ଟ ଦେଖମା। ପାର୍ଟନର ଯେନ୍ମାନଙ୍କର ସାଙ୍ଗେ ଆପଣମାନେ କଥାବାର୍ତ୍ତା ନାଇଁ ହେବାର୍, ସେହି ପାର୍ଟନର କିନ୍ତୁ ଆପଣଙ୍କର ଦିଲ ଦିମାଗରେ ସବୁବେଲେ 24 ଆୱାର ରହୁଛନ୍। ତାଙ୍କେ ବହୁତ ମିସ୍ କରୁଛନ୍, କାନ୍ଦୁଛନ୍, ତାଙ୍କର ଲାଗି ବହୁତ ଖରାପ ଲାଗୁଛେ, ତାଙ୍କର କଲ୍ ମେସେଜ୍ କି ୱେଟ୍ କରିଛନ୍। ଦେଖମା ସେ କାଣା ଭାବୁଛନ୍, କଲ୍ ମେସେଜ୍ ଆପଣଙ୍କ ନିକି କରିବେ କି ନି। ଫାଷ୍ଟ ଦେଖମା ଆଉ କାଣା ଚାଲିଛେ ତାଙ୍କର ମନରେ, ହେଲା, ତାଙ୍କର ମନରେ କାଣା ଚାଲିଛେ ଦେଖମା। କିନ୍ତୁ ଏନର୍ଜି ଆପଣଙ୍କଟା ଆଗ ଦେଖମା। ଓମ୍ ନମଃ ଶିବାୟ। ବାବା ସାଙ୍ଗେ କନେକ୍ଟ ହୁଅ। ଓମ୍ ନମଃ ଶିବାୟ। ଜୟ ମା ରାଧା। ରାଧେ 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 ରାଧେ। ମା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ପ୍ରଭୁ ପ୍ରେମମୟୀ ମା, ମୋର ଭିଉଅର୍ସ ମାନକେ ଗାଇଡେନ୍ସ ଦିଅ ମା। ଓମ୍ ନମଃ ଶିବାୟ। ଏ ଜାଗାରେ ମୁଇଁ କହିବି ଯେ ବହୁତ ଲୋକ ଆପଣମାନେ ଯେନ୍ମାନେ ବି ମୋର ଭିଉଅର୍ସ ମାନେ ଦେଖୁଛ, ବହୁତ ଲୋକ ବର୍ତ୍ତମାନ ଇ ସମ୍ପର୍କରୁ ବାହାରି ଯିବାର ଲାଗି ବି ଚାହୁଁଛ, ବହୁତ ଲୋକ ବାହାରି ଯିବାର ଲାଗି ବି ଚାହୁଁଛ। ଅଦର ପର୍ସନ୍, ତାର ମାନେ ଯେହେତୁ ପାର୍ଟନରକେ ବହୁତ ୱେଟ୍ ବି କଲ ଆଉ ବାହା ହେବାର ଲାଗି ଚାହୁଁଥିଲ ପାର୍ଟନର ସାଙ୍ଗେ, ମେ ବି ମ୍ୟାରେଜ୍ ପାର୍ଟନର ବି ଆପଣଙ୍କର ମ୍ୟାରେଜ୍ କରିଛନ୍ କିନ୍ତୁ ପାର୍ଟନର ଥାର୍ଡ଼ ପାର୍ଟିରେ ଅଛନ୍। ତ ଏଇ ଜାଗାରେ ଆପଣ ଦୁଇ ଜଣ ଆଉ ଆପଣମାନଙ୍କର କାଣା ହେଇଛେ, ଅଦର କାଷ୍ଟ ମ୍ୟାରେଜ୍ ବି ଆପଣ ଜାଣିଛନ୍। ତ ଇ ଜାଗାରେ ଆପଣ ବର୍ତ୍ତମାନ ତାଙ୍କେ ୱେଟ୍ ତ କରିଛନ୍, ୱେଟ୍ ବି କରିଛନ୍ ଅଧା ଲୋକ। ଏନ୍ତା ନେସି ଯେ ସମସ୍ତେ ଏଇ ସମ୍ପର୍କରୁ ବାହାରି ଯିବାର ଲାଗି ଚାହୁଁଛନ୍। ବହୁତ ଲୋକ ଏବେ ବି ୱେଟ୍ କରିଛ ଯେ ମୋର୍ ପାର୍ଟନର ଆସିବେ, ମୋତେ ଏବେ ବି ତାର ମାନେ ମୋର୍ ହକ୍ର ଦେବେ କି ମୋର୍ ଅଧିକାର ଯାହା ହେ ସେଟା ମୋତେ ମିଲବା ବୋଲିକରି ଏବେ ବି ଭାବୁଛ। କିନ୍ତୁ କନଫ୍ୟୁଜନ୍ ବହୁତ ଆସିଗଲାନ ମନ ଭିତରେ, କାହିଁକି ପାର୍ଟନରର ବିହେଭିୟର ଆପଣଙ୍କର ମାନଙ୍କର ଲାଗି ଖରାପ ଲାଗୁଛି, ଖରାପ ବିହେଭିୟର ଦେଖାଉଛନ୍। ସେ ନେକା ତାଙ୍କର ମନର କଥାକେ କିଛି ବି ତାମାନେ ନାଇଁ କହିବା। ନାଇଁ କହିଲେ, ଜଣେ ମନର କଥା ଯଦି ନାଇଁ କହିଲା ତ ଜାଣବ କେନ୍ତା କରି ଯେ ସେ କାଣା ଚାହୁଁଛେ ବୋଲିକରି? ୱେଟ୍ ସିନା କରିପାରବ, କିନ୍ତୁ ଆପଣଙ୍କର ମନରେ ବି କନଫ୍ୟୁଜନ୍ ବହୁତ ଆସିଗଲାନା। ବହୁତ ଲୋକ ଅଦର ପାର୍ଟନରକେ ବି ଖୋଜୁଛନ୍, ଯଦି ଇ ପାର୍ଟନର ନାଇଁ ହେଲା ମୋର୍ ଲାଇଫରେ କାଣା ମୁଇଁ ତାଙ୍କେ ଜଗି କରି ରହିବି କେଁ? ସମ୍ପର୍କକେ ଭୁଲାବାର ଲାଗି ଚେଷ୍ଟା କରୁଛନ୍, ସମ୍ପର୍କନୁ ଆଗେ ବଢ଼ିକର ଅଦର ଲୋକକେ, ନ୍ୟୁ ବିଗିନିଂ, ନ୍ୟୁ ପର୍ସନକେ ବି ବହୁତ ଲୋକ ମ୍ୟାନିଫେଷ୍ଟ କରୁଛ ଏଇ ଜାଗାରେ ଯେ ମୋର୍ ଲାଇଫରେ ନ୍ୟୁ ପର୍ସନ୍ ଆସୁନ୍, ମୋର୍ ଲାଇଫରେ ଯଦି ଜଣେ ମୋତେ ଇମ୍ପୋର୍ଟାନ୍ସ ନାଇଁ ଦେଲା ବେଲେ ସେ ଲୋକକେ ମୁଇଁ ଆଉ କେତେ ଦିନ ଜଗବି, ଏନ୍ତା ଟାଇପ୍ର ବି ମେଣ୍ଟାଲିଟି ବହୁତ ଲୋକ ଅଛି। ଇନେ କାଣା ହଉଛି, ଆମର ଜେନେରାଲ ରିଡ଼ିଂ ଆଉ ଏଇ ଜାଗାରେ ସମସ୍ତଙ୍କର ଏନର୍ଜି କ୍ୟାଚ୍ ହଉଛି। ତ ଯେନ୍ଟା ଯାର୍ ସାଙ୍ଗେ ମ୍ୟାଚ୍ ହଉଛେ ସେ ଜିନିଷକେ ରଖବେ, ଆଉ ସବୁ ଜିନିଷ ମୋର୍ ସାଙ୍ଗେ ମ୍ୟାଚ୍ ହଉଛି ବୋଲି ନାଇଁ ଭାବବେ, ହେଲା। କିନ୍ତୁ ସମସ୍ତଙ୍କର ଲାଗି ଏଇଟା, ତମେ ଚାହେ ମ୍ୟାରେଡ୍ ହୁଅ, ଅନମ୍ୟାରେଡ୍ ହୁଅ, କିନ୍ତୁ ତମର ମନରେ ଯାହା ଚାଲିଛେ, ଯଦି ହେଇଛେ ସବୁ ତମର ସାଙ୍ଗେ କମେଣ୍ଟରେ ଜଣାବ ମତେ। ଆଉ ଏଇ ଜାଗାରେ ଆମେ ଯଦି ରାଶି ଦେଖମା ଆପଣମାନଙ୍କର, ତ ଏଇ ଜାଗାରେ ଆପଣର ରାଶି ହେଇଥିବା ବିଛା, ମୀନ, କର୍କଟ ରାଶି, ମିଥୁନ, ତୁଳା, କୁମ୍ଭ ରାଶି। ଆଉ ଏଇ ଜାଗାରେ ମେଷ, ସିଂହ, ଧନୁ ରାଶି ବି ଅଛି, ହେଲା, ଆଉ କନ୍ୟା ରାଶି ଅଛି। ଦେଖମା ଆପଣଙ୍କର ପାର୍ଟନରର ଦିଲ ଦିମାଗରେ କାଣା ଚାଲୁଛେ ଆପଣକେ ନେଇକରି। ଏଇଟା ତ ଆପଣଙ୍କର କଥା, ଆପଣ ତ ଜାଣିଲେ। ଏଥର ପାର୍ଟନର ବିଷୟରେ ଟିକେ ଭିଜୁଆଲାଇଜ୍ କରୁନ୍। ଭିଜୁଆଲାଇଜ୍ କାଁଜେ କରୁନ୍ ବଲସି, ପାର୍ଟନର ଯଦି ସାମ୍ନାରେ ରହିବେ, ପାର୍ଟନରର ଥଟ୍ ବେଲେ ପାର୍ଟନରର ଭାବନା ଯଦି ମନରେ ତମେ ଭାବ, ତାଙ୍କର ଚେହେରାକେ, ଲୁକ୍ସକେ ତମେ ଭିଜୁଆଲାଇଜ୍ ବେଲେ ତମେ ଦେଖଲା ଲେଖା ତମକେ ସାମ୍ନାରେ ଲାଗ୍ବା, ତାଙ୍କର ଯେନ୍ତା ବି ଦିଶନ୍ ସେ, ମେଲ୍ ହୁନ୍ ଫିମେଲ୍ ହୁନ୍, ବେଲେ ରିଜୋନେଟ୍ ବହୁତ ମାତ୍ରାରେ ହେବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ପାର୍ଟନର କେନ୍ତା ଦିଶନ୍ ଭିଜୁଆଲାଇଜ କର, ମନେ ପକାହା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତାଙ୍କର ନାଁ କେ ଧର, ଯାହା ବି ନାଁ ଏ, XYZ ଯାହା ବି ଏ ମେନସନ୍ କର, ନାଁ ଧର ମନେ ମନେ। ଓମ୍ ନମଃ ଶିବାୟ। କାର୍ଡ ସଫଲ କଲା ବେଲକେ ଯଦି ନାଁ ଧରବ, ଏକୁରେଟ୍ ରିଜଲ୍ଟ ଆସବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ ମୋର ଭିଉଅର୍ସ ଲାଗି କାଣା ଏ? କରେଣ୍ଟ ଫିଲିଙ୍ଗସ୍ ସେ କାଣା ଭାବୁଛନ୍ ମୋର ଭିଉଅର୍ସ ଲାଗି? ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ବର୍ତ୍ତମାନ ବି ତମର ଦୁଇ ଜଣଙ୍କ ରିଲେସନସିପରେ ବହୁତ ଅନ୍ ଅଫ୍ ସିଚୁଏସନ୍ ହଉଛେ। ପାର୍ଟନର ମନ କଲେ ଆସନ୍, ମନ କଲେ ପଲେଇ ଯାଏସନ୍, ପଲେଇ ଯାଏସନ୍ ଯେ କିଛି ବି ନାଇଁ କହନ୍। କିନ୍ତୁ ଭାବ ନାଇଁ ଯେ ମୋର୍ ପାର୍ଟନର କେଁ ଯେ ଗଲେ ବୋଲି ନାଇଁ ଖୁଜ। ତମେ ଜାଣିଛ ତମର ପାର୍ଟନରର ଲାଇଫରେ ତମର ଛଡ଼ା ବି ଅନ୍ୟ ଜଣେ ଅଛନ୍, ମୁଇଁ ବହୁତ ଥର ବି କହିଛେଁ, ହେଲା। କିନ୍ତୁ ତମର ପାର୍ଟନରକେ ତମେ ଯଦି ଜାନି ନାଇଁ ପାରବାର୍, ଏତ୍କି ଜାନିଥ, ଯେନ୍ ମାନଙ୍କର ପାର୍ଟନର ଅନ୍ ଅଫ୍ କରୁଛନ୍, ନିଶ୍ଚିତ ଭାବରେ ପାର୍ଟନର ଲାଇଫରେ ଅଦର ପର୍ସନ ଅଛନ୍ ବୋଲିକରି ସେ ତମକେ ଗୋଟେ ଅପସନ୍ ଭଲିଆ ରଖିଛନ୍। ହୁଏତ ତମର ପାର୍ଟନର ମ୍ୟାରିଡ୍ ହେଇଥିବେ, ହୁଏତ ତମର ପାର୍ଟନର ଅନମ୍ୟାରିଡ୍ ହେଇଥିଲେ ବି ତାଙ୍କର ଅଦର ପର୍ସନ ମାନଙ୍କର ସାଙ୍ଗେ ଅଦର ରିଲେସନରେ ତାଙ୍କର ଅଛି, ଅଲଗା ଝିଅ ଅଲଗା ପୁଅ ସାଙ୍ଗେ କଥାବାର୍ତ୍ତା ସେ ହେସନ୍, ହେଲା। ଇ ଜାଗାରେ ପାର୍ଟନରର ଫିଲିଙ୍ଗସ୍ ଦେଖ। ପାର୍ଟନର ନେକେ କମ୍ୟୁନିକେସନ କରବାର୍ ଲାଗି ଚାହେସନ୍, କିନ୍ତୁ ବର୍ତ୍ତମାନ ସେ ସମ୍ପର୍କକେ ଯେତ୍କି ତମେ ଡିପଲି ବୁଝୁଛ, ସେ ନେଇ ବୁଝି ପାରବାର୍, ହେଲା। ଆର୍ ଇ ସମ୍ପର୍କ ବିଷୟରେ ସେ ତାଙ୍କେ ଲାଗ୍ସି ଯେ ମୋର୍ ମନର କଥାକେ ତମେ ବୁଝି ନାଇଁ ପାରଲ, ହେଲା। ତାର ଅର୍ଥ ତମର ପାର୍ଟନରର ମନର କଥାକେ ତମେ ବୁଝି ନାଇଁ ପାରଲ। ସେ ମେ ବି ଅଲଗା କିଛି ଚାହୁଁଥିଲେ, ହେଲା। ସେ ବି ତମକେ ତାଙ୍କେ ଲାଗୁଛି ଯେ ତମେ ବି ଥାର୍ଡ ପାର୍ଟି କ୍ରିଏଟ କରିଛ। ଆଜି ରିଡିଂରେ ସେ ବି ତମକେ ଡାଉଟ ଏନର୍ଜିରେ ଅଛନ୍, ହେଲା। ଥାର୍ଡ ପାର୍ଟି ତାଙ୍କେ ଲାଗୁଛେ, ତାଙ୍କର ଫିଲିଙ୍ଗସ୍ ହଉଛେ ଯେ ତମେ ଥାର୍ଡ ପାର୍ଟି, ତାଙ୍କର ରିଲେସନସିପରେ ତମେ ଥାର୍ଡ ପାର୍ଟି କଲ, ତାଙ୍କେ ପ୍ରାୟୋରିଟି ନେଇଦେଲ। ତମେ ଯଦି ଏବେ ଦେଖ, ତମେ ବୋଲବ ଯେ ଦିଦି, ଆମେ ତ ଥାର୍ଡ ପାର୍ଟି ନାଇଁ କରି, ମୁଇଁ ତ ସିଙ୍ଗଲ ଅଛେ, ମୁଇଁ ତ ଅଲଗା କାର ସାଙ୍ଗେ ରିଲେସନସିପ ନାଇଁ ନା। ଠିକ ଅଛି ଡିଅର, କିନ୍ତୁ ଥାର୍ଡ ପାର୍ଟି ମିନ୍ସ ଇଟା ନାଇଁ ସେ ଯେ ଥାର୍ଡ ପାର୍ଟି ବେଲେ ଗୋଟେ ପର୍ସନ ଏ। ଥାର୍ଡ ପାର୍ଟି ବେଲେ ଦେଖ, ତମର ରିଲେଟିଭ୍ସ, ତମର ଘରର ଲୋକ ବି ହେଇଥିବେ, ଯେନ୍ଟା କି ତାଙ୍କର କଥାବାର୍ତ୍ତା ହେଲା ବେଳକେ ତମେ ତାଙ୍କେ ପ୍ରାୟୋରିଟି ନେଇ ଦିକ, ଟିକେ ଥ, ଟିକେ ରହ, ମୁଇଁ ଆଉ ଟିକେ ପରେ କରିବି କି ଆଉ ଟିକେ ପରେ କଥା ହେବି, ଏବେ ମୋର ଅମକା ଅଛନ୍, ମୋର ବାପା ଅଛନ୍, ମୋର ମା ଅଛନ୍, ମୋର ଭାଇ ଅଛନ୍, ଯିଏ ମତେ ଗାଲି ଯାସନ୍ କି ମତେ ଷ୍ଟ୍ରିଟ୍ କରସନ୍, ମୋର ଘରେ ତମକେ କଥା ହେବାର ଲାଗି ନେଇ ଦିଅନ୍, ଏମିତି ଟାଇପ୍ର ତମେ କେତେବେଳେ କେମିତି କହିଥିବ, ସେଟା ହଉଛି ତମର ରିଲେସନରେ ଥାର୍ଡ ପାର୍ଟି, ହେଲା। ତାଙ୍କେ ହେନ୍ତା ଫିଲ୍ ହଉଛି ଯେ ଯେତେବେଳେ ମୁଇଁ ତମର ସାଙ୍ଗେ କଥା ହଉଥିଲି, ତମେ ମତେ ପ୍ରାୟୋରିଟି ନେଇ କି ତମେ ମତେ ଇମ୍ପୋର୍ଟାନ୍ସ ନେଇ ଦି, ଅଲଗା ଲୋକମାନକେ ଇମ୍ପୋର୍ଟାନ୍ସ ଦେଲ। ତ ବର୍ତ୍ତମାନ ସେ ଜିନିଷକେ ସେ କାଣା କରୁଛନ୍, ଯେହେତୁ ତମର ସାଙ୍ଗେ ନିଜକେ କଥା ନାଇଁ ହେବାର, ତମରନୁ ଦୂରେଇ ଦେଲେ ନା ନିଜକେ, ବେଲେ ନିକେ ବହୁତ ପେସେନ୍ସ ବି ଅଛି, ହେଲା। ତମର ପାର୍ଟନରର ମନ ଭିତରେ, ତାଙ୍କର ଲାଇଫରେ ସେ ନିକେ ଗୋଟେ ଏନ୍ତା ନାଇଁ ସେ ଯେ ତନ୍ଦ୍ରା ହେଲା ଲୋକେ, ତମେ ନିଜେ ରିଏଲାଇଜ କରିପାରୁଥିବ। ତମେ ଯେତ୍କି ତନ୍ଦ୍ରା ହେସ କୌଣସି ଜିନିଷ ଲାଗି କି ତମେ ଯେତେ କଲ୍ ମେସେଜ ତାଙ୍କେ କରସ, ସେ ତମକେ ଏତେ କଲ୍ ମେସେଜ ନାଇଁ କରନ୍, କାହିଁକି ତାଙ୍କର ଅଲଗା ଜିନିଷ, ଅଲଗା ଦିଗ ଉପରେ ବି ତାର ମାନେ ଫୋକସ୍ ଅଛି। ସେଥିର୍ଲାଗି ବୋଲିକରି ସେ ଆରାମସେ ରହେସନ୍। କିନ୍ତୁ ତାଙ୍କେ ଲାଗୁଛି ଯେ ତମେ କଥା ଲୁଚାଲ, କେତେଟା କଥା ଲୁଚାଲ, ତାଙ୍କେ କହି ନେଇ, କଣ୍ଟ୍ରୋଲିଂ ଏ। ତମେ ଯେତେବେଳେ ତମ ରିଲେସନସିପରେ ସେ ଥିଲେ, ତମେ କଣ୍ଟ୍ରୋଲ କରବା ଲାଗି ଚାହିଁଛ ତାଙ୍କେ, ଏଇ ଜିନିଷ ତାଙ୍କେ ଟିକେ ଫିଲ୍ ହେଇଛେ। ଆଜିର ମନରେ ତାଙ୍କର ସେଟା ଚାଲୁଛେ, ହେଲା। ସେଥିର୍ଲାଗି ବୋଲିକରି ସେ ତମରନୁ ତାର ମାନେ ଟିକେ ଡିଟାଚ ହେବାର ଲାଗି ପଲେଇ ଯାଇଛନ୍, ହେଲା। କିନ୍ତୁ ଇ ଡିଟାଚମେଣ୍ଟଟା କେତେ ଦିନରେ ଆମେ ଦେଖମା। ତାଙ୍କର ଏଇଟା ତ ଆମେ କରେଣ୍ଟ ଫିଲିଙ୍ଗସ୍ ଦେଖିଲୁ, ତାଙ୍କର ନେକ୍ସଟ ଆକ୍ସନ୍, ତାର ଅର୍ଥ ସେ କାଣା ଆସନ୍ତା ଦିନରେ, ଆଗାମୀ ଦିନରେ ଯେନ୍ ଆସୁଛେ, କଲ୍ ମେସେଜ କରବେ କେନ୍ ତମର ନିକେ ଯେ ଦେଖମା, ହେଲା। କଲ୍ ମେସେଜ କରବେ କି ନି ଦେଖମା। ଆଉ ଏଇଟା ଯେନ୍ ବାହାରିଛେ, ଇତାରଟା ଟିକେ ଆର୍ ଥରେ ଡିଟେଲରେ ଯିମା ଆମେ, ହେଲା। ଫାର୍ଷ୍ଟ କଲ୍ ମେସେଜ ଦେଖିଦେସି, ଚାହୁଁଛନ୍ କି ନାଇଁ ଚାହୁଁଛନ୍। ଆର୍ ଥାର୍ଡ ପାର୍ଟି ବୋଲି ଯେନ୍ ଭାବୁଛନ୍, ତମକେ ଦୋଷ ଦଉଛନ୍ ଯେ, ଦେଖମା ଏଇ ଜାଗାରେ ତମର ପାର୍ଟନର ଆକ୍ଚୁଆଲିରେ ତମକେ ଥାର୍ଡ ପାର୍ଟି ବୋଲୁଛନ୍ କି ତମକେ ମିଛ କହିକି ତମକେ ଗୋଟେ ଦୋଷ ଦଉଛନ୍ ଯେ, ଏଇ ଜାଗାରେ ଦେଖମା ନେକ୍ସଟ ଆକ୍ସନରେ କାଣା ଅଛି। ଦେଖ, ବର୍ତ୍ତମାନ ନେକେ ସେ ଚାହିଁଲେ ବି ନେଇ କରିପାରନ୍ କଲ୍ ମେସେଜ, ହେଲା। କାଏଁ ଯେ କି ୟୁନିଭର୍ସ, ଏ ଜାଗାରେ ୟୁନିଭର୍ସ ତମକେ ତାର ମାନେ ସାଇକେଲକେ ଏଣ୍ଡ କରିଦେଇଛନ୍। ତା ସାଇକେଲ ବେଲେ ବୁଝିଲ ତ, ତମର ଲାଇଫ ଯେନ୍ ଚାଲିଥିଲା ତାଙ୍କର ସାଙ୍ଗେ ଗୋଟେ ଗୋଲ ଗୋଲ ବୁଲୁଥିଲା, ବଢ଼ିଆ ସ୍ମୁଥଲି ଚାଲୁଥିଲା, ଦୁଇ ଜଣ କଥାବାର୍ତ୍ତା ହଉଥିଲ, ବଢ଼ିଆ ହସି ମଜାକ ସବୁ ଥିଲ। କିନ୍ତୁ ସେ ଯେତେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ, ଏଇ ଜାଗାରେ ୟୁନିଭର୍ସ ବ୍ରେକ୍ କରିଦେଲେ। ବ୍ରେକ୍ ମିନ୍ସ ତମର ଦୁଇ ଜଣକେ ଅଲଗା ଅଲଗା ବର୍ତ୍ତମାନ କରିଦେଇଛନ୍। ତାର ଅର୍ଥ ୟୁନିଭର୍ସ ନେଇ ଚାହିଁଲା ଯାକେ ତମର ପାର୍ଟନର କେତେଟା ଭୁଲ କରିଛନ୍, ମେ ବି ତମେ କେତେଟା ଭୁଲ କରିଛ, ଯେନ୍ଟା କି ୟୁନିଭର୍ସ କାଣା ଆମେ କିଛି ଦେଖି ନାଇଁ ପାରୁ, କିନ୍ତୁ ୟୁନିଭର୍ସ ତ ସବୁ ଦେଖୁଛନ୍, ସବୁ ଶୁଣୁଛନ୍। ତ ଇ ଜାଗାରେ ଦୁଇ ଜଣକେ ବ୍ରେକ୍ କରିଦେଇଛନ୍। ତାର ଅର୍ଥ ଯାର ଭୁଲ ଏ ତାକେ ରିଏଲାଇଜ କରବାକେ ପଡ଼ବା। ରିଏଲାଇଜ କଲେ ଯାଇକରି ୟୁନିଭର୍ସ ତମର ନିକେ ତାଙ୍କେ ପଠାବେ, ହେଲା। ଆମେ ଦେଖମା ଏଇ ଜାଗାରେ ଡିଟେଲ୍ସ, ହେଲା। କିନ୍ତୁ ତମର ପାର୍ଟନର ନିକେ ଇ ଜାଗାରେ ଭୁଲ କରିଛନ୍, ସେ ନିଜର ଭୁଲକେ ସ୍ୱୀକାର କରିନେଇ, ଯେନ୍ଥିର୍ ଲାଗି କି ୟୁନିଭର୍ସ ତାଙ୍କେ ତାର ମାନେ ତମର ସାଇଡ୍କେ ଆଣବାର୍ ଲାଗି ବର୍ତ୍ତମାନ ନେଇ ଦେବାର୍, ହେଲା। ସାଇକେଲକେ ଏଣ୍ଡ କରେଇଛନ୍, ନ୍ୟୁ ବିଗିନିଂ ବର୍ତ୍ତମାନ ଆଜି ଲାଗି ବୋଲି ତ ନେଇ ଦିଶବାର୍। ଦେଖମା, ଥାର୍ଡ ପାର୍ଟି ଯେନ୍ ଭାବୁଛନ୍, ଆମେ ଟିକେ ଡିଟେଲ୍ସ ଦେଖମା। ଏ ଥାର୍ଡ ପାର୍ଟିଟା କାଣା ଭାବୁଛନ୍, ଥାର୍ଡ ପାର୍ଟି କାହାକେ ଭାବୁଛନ୍, ଆମେ ଦେଖମା, ହେଲା। ଥାର୍ଡ ପାର୍ଟି ତାଙ୍କର ଲାଇଫରେ ଅଛେ କି କାଣା ବୋଲିକରି। ଦେଖ, କାର୍ଡ ତ ନିଜେ ନିଜେ ପଡ଼ିଯାଇଛି ତିନିଟା, ଆମେ ନେମା, ହେଲା। ଦେଖ, ସେ ଆକ୍ଚୁଆଲିରେ ଥାର୍ଡ ପାର୍ଟିରେ ଗୋଟେ ଅଛନ୍, ତମର ଛଡ଼ା ସେ ଅଦର କାର ସାଙ୍ଗେ ଗୋଟେ ଫସିଛନ୍। ମେ ବି ଯେନେ କାମ କରୁଥିଲେ, ମେ ବି ଯେନେ ଜାନା ଆନା ଟ୍ରାଭେଲ ଏମିତି ଜାଗା କି କେନେ ପାର୍ଟି ଫଙ୍କସନ୍ ଏମିତି ଜାଗାରେ ଯାଇଥିଲେ, ତାଙ୍କେ ସେ ଥାର୍ଡ ପାର୍ଟିକେ ସେ ଭେଟିଛନ୍, ହେଲା। ଯେବେ କେବେ ଭେଟିଛନ୍? ତମରନୁ ଗଲା ପରେ ହିଁ ଭେଟିଛନ୍। ତମର ସାଙ୍ଗେ ଡିଟାଚ୍ ହେଲା ପରେ ଯେତେବେଳେ ସେ ଅନ୍ ଅଫ୍ ସିଚୁଏସନରେ କଲେ, ସେତେବେଳେ ହିଁ ସେ ଥାର୍ଡ ପାର୍ଟିକେ ଭେଟିଛନ୍ ଆର୍ ଥାର୍ଡ ପାର୍ଟି ସାଙ୍ଗେ ତାଙ୍କର ଦୁଇ ଜଣଙ୍କର କଥାବାର୍ତ୍ତା ଷ୍ଟାର୍ଟ ହେଇଛେ। ତ ଇ ଜାଗାରେ ଦେଖ, ସେ ବର୍ତ୍ତମାନ ହ୍ୟାଙ୍ଗ ଅଛନ୍। ହ୍ୟାଙ୍ଗ ମିନ୍ସ ଦେଖ, ଗୋଟେ ଲୋକ ତାର ମାନେ ଯଦି ଗୋଟେ ଭୁଲ କଲା ତ ସେଟାକେ ରିଏଲାଇଜ କଲେ ଯାଇକରି ସିନା ତାର ଭୁଲକେ ମାଫ ହେବା। ସେ ରିଏଲାଇଜେସନ ତ ତମର ପାର୍ଟନର ଭିତରେ ନେଇ ନା। ତ ଇ ଜାଗାରେ ରିଏଲାଇଜେସନ ନାଇଁ ହେଲା ତ ୟୁନିଭର୍ସ କେନ୍ତା କରି ତାମାନେ ତମର ନିକେ ୟୁନିଭର୍ସ ପଠେଇଦେବେ? ତମେ ଫେର୍ ହେନ୍ତି କଷ୍ଟ ପାଇବ, ତମର ସାଙ୍ଗେ ଫେର୍ ହେନ୍ତି ଅନ୍ ଅଫ୍ ସିଚୁଏସନ୍ କରବେ, ହେନ୍ତି ଝଗଡ଼ା ଲାଗବେ, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରବେ। ମେ ବି ମତେ ଲାଗୁଛି ଇ ଜାଗାରେ ତ ପାର୍ଟନର ତମକେ ଟର୍ଚର ବି କରିଛନ୍, ମେ ବି ଫିଜିକାଲ ଟର୍ଚର ବି କରିଛନ୍ ଇ ଜାଗାରେ, ମତେ ହେନ୍ତା ଲାଗୁଛେ। ଯଦି କିଏ ହେନ୍ତା ଫିଜିକାଲ ଟର୍ଚର ହେଇଛ ତ କମେଣ୍ଟରେ ବତାବ ଜରୁର। ଓମ୍ ନମଃ ଶିବାୟ। ଦେଖମା ଏଇ ଜାଗାରେ ତମ ରିଲେସନସିପ୍ କେ ଏତେ ନିକର କାଁ ଯେ ପେସେନ୍ସ ଅଛି ତାଙ୍କର ଭିତରେ, ସେ କାଣା ଏ ରିଲେସନସିପ୍ ଚାହୁଁଛନ୍ କି ନାଇଁ ଚାହବାର୍? ଦେଖ, ବର୍ତ୍ତମାନ ତମେ ବି ଜାଣିଛ ଥାର୍ଡ ପାର୍ଟିରେ ଅଛନ୍, ତମର ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର୍। ତ ଇ ରିଲେସନସିପ୍ କେ ସେ ତାର ମାନେ ମୁଭ୍ ହେଇଯାଇଛନ୍, ମୁଭ୍ ଅନ୍ କରିଛନ୍, ହେଲା। ତାର ଅର୍ଥ ତମକେ ଖରାପ ଲାଗ୍ବା, ମୁଇଁ ଜାଣିଛେ, କାଏଁ କି ମୁଭ୍ ଅନ୍ ର ୱାର୍ଡ ଶୁଣିଲେ ତମକେ ଲାଗ୍ବା ଯେ ମୁଇଁ ତାଙ୍କେ ଏତେ ଭଲ ପାଏସି ଦିଦି, ସେ ମତେ ବିଲକୁଲ ସୋର ନାଇଁ କରବାର୍। ଦେଖ, ସୋର କଲେ ବି ଜଣକେ ଯଦି ଆମେ ଇମ୍ପୋର୍ଟାନ୍ସ ନେଇ ଦେମୁ ତ ଆମେ ତାକେ ଆଭଏଡ କରମୁ କି ନି ଆମର ଦିମାଗରୁ? ତ ଇ ଜିନିଷଟା ତାଙ୍କର ସାଙ୍ଗେ ଚାଲୁଛେ। ତାର ଅର୍ଥ ଇ ରିଲେସନସିପ୍ରୁ ସେ ବାହାରିଛନ୍, ହେଲା, ବାହାରିଛନ୍। ବର୍ତ୍ତମାନ ତାଙ୍କେ ଆପଣକେ ସୋର ଲାଗଲେ ବି ସେ ନିକେ ଆପଣକେ ଆସବାର୍ ଲାଗି, ଯେହେତୁ ଜଣକେ ଭୁଲ ଦେଖମା ବେଲେ ତାର ଭୁଲ ତ ଆମେ ଭଲ୍ ତାର ବିଷୟରେ ଭଲ୍ ଭାବମା, ତାର ବିଷୟରେ ଭଲ୍ ଥଟ୍ ରଖମା, ଭଲ୍ ଭାବନା ରଖମା, ତେବେ ଯେହେତୁ ଆମେ ଜଣଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ଚାହମା। ଜଣେ ଯଦି ଆମକେ ବଲବା ଯେ, ଏବେ ଦେଖ, ଏକ୍ଜାମ୍ପଲ ଦଉଛେ, ମେ ବି ଜଣେ ଗୋଟେ ପିଲାଟେ ଗୋଟେ ଝିଅକେ ବହୁତ ଭଲ ପାଏସି, କିନ୍ତୁ ଝିଅଟା କାଣା ବହୁତ ଇମ୍ପୋର୍ଟାନ୍ସ ଦେଲା, ବହୁତ ପ୍ରାୟୋରିଟି ଦେଲା ପିଲାକେ, ଦେଖଲା ଦେଖଲା, ୱେଟ୍ କଲା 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 କଲା, ପିଲା ଅନ୍ ଅଫ୍ ସିଚୁଏସନରେ ରଖଲା, ଆଉ ସବୁବେଳେ ହେନ୍ତି ଛୋଟ ଅଳ୍ପ ଦିନ ଲାଗି, ଦିନେ ଦୁଇ ଦିନ ଲାଗି କଥା ହେବା, ମାସେ 15 ଦିନ 3 ମାସ ଲାଗି ଗାୟବ ହେଇଯିବା। ଯେତେବେଳେ ସେ ଟୁକିଲ ଜାଣିଗଲା, ତ ଇ ଜାଗାରେ ଦେଖ କାଣା ହେସି, ଟୁକିଲ ଆର୍ ୱେଟ୍ କରବା କେଁ? ନାଇଁ କରେ ନା। ତ ଇ ଜିନିଷଟା ହଉଛି, ହେଲା। ଏଥିଲାଗି ତମକେ ବି ଟିକେ ନିଜକେ ସୁଧାରବାକେ ପଡ଼ବା। ତମର ଭୁଲକେ ତମେ ନିଜେ ରିଅଲାଇଜ କର ଯେ ତମର ଭୁଲଟା କାଣା ଏ, ତେବେ ଯାଇକରି ସାମ୍ନା ବାଲା ଇମ୍ପୋର୍ଟାନ୍ସ ଦେବା ତମକେ। ଦେଖମା ସେ କାଁ କେନ୍ କଥାକେ ନେଇକରି ତାଙ୍କର ମନରେ ତାର ମାନେ ଏନ୍ତା ଲାଗୁଛେ ଯେ ତମେ ତାଙ୍କେ ସବୁ କଥା ଲୁଚାଲ କି ତମେ ତାଙ୍କେ ତାର ମାନେ କଣ୍ଟ୍ରୋଲ କରବାର୍ ଲାଗି ଚାହିଁଲ, କାଣା ଭାବୁଛନ୍? ଦେଖ, ତାଙ୍କେ ଲାଗଲା ଯେ ନିକେ ତମେ ତାଙ୍କେ ଭଲ ପାଏସ, ଠିକ ଅଛେ, କିନ୍ତୁ କେତେଟା କଥାରେ ତମେ ତମର ଜିଦ୍ଦି କଲ, ହେଲା, ତମର ଜିଦ୍ଦି କଲ କି ସେ ଯେନ୍ଟା କହିଲେ ତମେ ସେ କଥାକେ ସ୍ୱୀକାର ନାଇଁ କଲ। ତାଙ୍କେ ଲାଗଲା ଯେ ସେ ଗୋଟେ ବନ୍ଦୀ ହେଇକରି ଅଛନ୍ ତମର ପାଖେ। ତାର ମାନେ ଧୀରେ ଧୀରେ ତମେ ତାଙ୍କେ କଣ୍ଟ୍ରୋଲ କରବା ଲାଗି ଚାହୁଁଛ, ଧୀରେ ଧୀରେ ତାଙ୍କେ ତାଙ୍କର ନିଜର ଇଚ୍ଛାରେ କିଛି କରବା ଲାଗି ନାଇଁ ଦେବାର। ସବୁବେଳେ ତାମାନେ ସବୁ କଥାକେ ତାମାନେ ସେ ତମର ଉପରେ ଡିପେଣ୍ଡ କରବା ଲାଗି ନାଇଁ ଚାହିଁଲେ।
ଛୋଟ ଛୋଟ କଥାରେ ତାମାନେ ତମେ କାଣା କଲ୍ ମେସେଜ କଲ, ଯେନ୍ଟାକି ସେ ଇରିଟେଟ୍ ହେଲେ, ଇରିଟେସନ୍ ଦିଶୁଛେ ଏଇ ଜାଗାରେ, ହେଲା। ତାର ଅର୍ଥ ସେ ବିରକ୍ତି ପ୍ରକାଶ କଲେ। ସେଥିର୍ଲାଗି ବୋଲିକରି ସେ ତମନୁ ଡିଟାଚ୍ ହେବାର୍ ଲାଗି ଚାହିଁଲେ। ତମକେ ବିନା କହି ସେ ତମର ଲାଇଫରୁ ତାର ମାନେ ଦୂର ଯିବାର୍ ଲାଗି ଚାହିଁଲେ, ହେଲା। ଦେଖମା ଏଇ ଜାଗାରେ ଯଦି ତମେ ଗୋଟେ ପର୍ସନ ତ ଅଦର ପର୍ସନ ସାଙ୍ଗେ ଅଛନ୍, ତ ତମକେ ଏତେ କାଁ ଯେ ଭାବୁଛନ୍? ତମର ବିଷୟରେ କାଁ ଯେ ଭାବୁଛନ୍? ତମର ବିଷୟରେ କାଁ ଯେ ଭାବୁଛନ୍? ଦେଖ, ମେ ବି ତାଙ୍କର ଲାଇଫରେ ତମେ ଆସିଲା ପରେ ତାଙ୍କେ ବହୁତ ସାଟିସ୍ଫାଏ ମିଲିଛେ ଜୀବନରେ। ତାଙ୍କେ ଲାଗିଛେ ଯେ ମୋର୍ ଆଶା, ମୋର୍ ଇଚ୍ଛା ପୂରଣ ହେଇଯାଇଛେ, ହେଲା। ମେ ବି ଜବ୍ ମିଲିଛେ, ମେ ବି ତାଙ୍କେ ଭଲ ରୋଜଗାର କ୍ଷମତା ହେଇଛନ୍, ମେ ବି ତାଙ୍କର ଲାଇଫରେ କିଛି ନା କିଛି ଭଲ ଜିନିଷ ଯେନ୍ଟାକି ପୂର୍ବରୁ ନେଇ ଥାଇ, ତମେ ଆସିଲା ପରେ ତାଙ୍କର ଲାଇଫରେ କିଛି ନା କିଛି ମିରାକିଲ୍ ହେଇଛେ। ମିରାକିଲ୍ ବେଲେ ବୁଝୁଛ ତ? ଆଶ୍ଚର୍ଯ୍ୟଜନକ ଜିନିଷ। ତାର ଅର୍ଥ ଜଣଙ୍କର ସବୁ ହେଲ୍ଥ ଇସ୍ୟୁ ଥିବା, ଜଣଙ୍କର ଲାଇଫରେ କିଛି ଭଲ ନାଇଁ ଚାଲୁଥିବା, ଜବ୍ ନାଇଁ ମିଲୁଥିବା, ବିଜନେସ୍ ନାଇଁ ଚାଲୁଥିବା, ସମ୍ପର୍କ ଠିକ ନାଇଁ ଥିବା, ତ ତମେ ଆସିଲା ପରେ ମେ ବି ତାଙ୍କର ଲାଇଫରେ ସେ ଜିନିଷଟା ଭଲ ହେଇଛେ। ସେଥିର୍ଲାଗି ବୋଲିକର ଏବେ ବି ତମର ବିଷୟରେ ଭାବସନ୍ ସେ, ହେଲା। ଏବେ ବି ତମର ବିଷୟରେ ସେ ଭାବସନ୍। କିନ୍ତୁ ତାଙ୍କ ନେକ୍ସଟ ଆକ୍ସନରେ ଦେଖିଲ ତ ତମେ ଯେ ସେ ତାଙ୍କର ଗଲତି ସ୍ୱୀକାର ନାଇଁ କଲା ତକ୍। ତମେ ଯେନ୍ ବହୁତ ଜଣ ଇନେ ମୋର ଭିଉଅର୍ସ ମାନେ କ୍ୱେଶ୍ଚିନ୍ କରସ ଯେ ଦିଦି, ସେ କେଭେ ଆସିବେ? ଦିଦି, ସେ କେଭେ ଆସିବେ? ଇ ଜାଗାରେ କାଣା ବୋଲୁଛନ୍ ୟୁନିଭର୍ସ? ତାଙ୍କେ ନିଜ ରିଏଲାଇଜେସନ ନେ ହେଲା ତକ୍ ଯେ ତମକେ ଭଲ ପାଉଛନ୍, ତମେ ଏତେ ଭଲ ପାଇସ, ତଥାପି ବି ତମକେ ଧୋକା ଦେଇକରି, ଚିଟିଂ କରି କରି ସେ ଯାଇଛନ୍, ସେତ୍କି ଦିନ ତକ୍ ୟୁନିଭର୍ସ ତାଙ୍କେ ନେଇ ପଠାହନ୍ ତମର ଆଡ଼େ, ହେଲା। ତ ଇ ଜାଗାରେ ତମେ ଯଦି ଚାହୁଁଛ, ଦିଦି ମୁଁ ଇ ଜାଗାରେ କାଣା କରିବି, ମାନେ କାଣା କରବାର କଥା ମତେ ଏଇ ଜାଗାରେ, ଯଦି ତମେ ମତେ କ୍ୱେଶ୍ଚିନ୍ କରୁଛ, ତମକେ ଗାଇଡେନ୍ସ ଦେବି। ତ ଏଇ ଜାଗାରେ ତମର ଲାଗି ଗାଇଡେନ୍ସଟା କାଣା ଏ, ମୁଇଁ ତମର ଲାଗି ଦେଖି ଦଉଛେଁ, ଆଉ ଥରେ ସଫଲ କରବି। ପ୍ରଭୁଙ୍କୁ ଡାକ, ଗାଇଡେନ୍ସ ଫଲୋ କରବ ବେଲେ ମେ ବି ତମର ଲାଇଫରେ ଯେନ୍ ଇସ୍ୟୁ ହଉଛେ, ସେ ଇସ୍ୟୁରୁ ତମେ ବହୁତ ଜଲ୍ଦି ବାହାରି ପାରବ, ହେଲା। ତମର ଲାଇଫରେ ବହୁତ ଲୋକ ଚାହୁଁଛ ନ୍ୟୁ ବିଗିନିଂ, ନୂଆ ପାର୍ଟନର ଚାହୁଁଛ, ମେ ବି ମ୍ୟାନିଫେଷ୍ଟ ପୁରା ହେଇପାରେ। ଦେଖମା ଏ ଜାଗାରେ ୟୁନିଭର୍ସ ତମର ଲାଗି କାଣା ଗାଇଡେନ୍ସ ଦଉଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଦେଖୁଛନ୍, ପ୍ରଭୁ ଗାଇଡେନ୍ସ ଦିଅ। ଓମ୍ ନମଃ ଶିବାୟ। ୟୁନିଭର୍ସ, ଦିବ୍ୟ ଶକ୍ତିयाँ ଗାଇଡ କର ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ବହୁତଟେ ତ ଆସିଛେ ଏ ଜାଗାରେ, ବହୁତଟେ ଆସିଛେ। ତ ଏଇ ଜାଗାରେ ବହୁତ ଲୋକ ଲାଗି ଆସିଛେ, ଆମେ ଖୁବ୍ ଗୁରା ଦିଶଛେ ତ ନେଇ ନ ଏଟାକେ, ହେଲା। ଓମ୍ ନମଃ ଶିବାୟ। ଆଉ ଥରେ ସଫଲ କରିଦେମା, କାଣା ଚାଲିଛେ ଦେଖମା, ପ୍ରଭୁ କାଣା ତୁମକେ ନିର୍ଦ୍ଦେଶ ଦଉଛନ୍। ବାବା, ମୋର ଭିଉଅର୍ସ ମାନେ ଯେନ୍ ମାନେ ଦେଖୁଛନ୍, ପ୍ରଭୁ ଗାଇଡେନ୍ସ ଦିଅ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। କେତେ ବହୁତ କିଛି ଭାବୁଛ କି ମନରେ? ଓମ୍ ନମଃ ଶିବାୟ। ଦେଖ, ଗାଇଡେନ୍ସ ହେଲା ତମେ ସମ୍ପର୍କ ବିଷୟରେ ବହୁତ ଭାବନାରେ ରହିଛ, ବନ୍ଦୀ ହେଇକରି ରହିଛ। ଏ ବନ୍ଦୀରୁ ମୁକ୍ତ ହୁଅ, ହେଲା। ବନ୍ଦୀରୁ ମୁକ୍ତ ହୁଅ। ତମର ଲାଗି ନୂଆ ଲାଇଫ୍ ଆସୁଛେ, ନୂଆ ବିଗିନିଂ ହେବା ତମର ଲାଇଫରେ। ଆବେଣ୍ଡେନ୍ସ, ମନି ଆବେଣ୍ଡେନ୍ସ। ବହୁତ ଲୋକ ମନି ଚାହୁଁଛ, ତ ଯେନ୍ ମାନେ ବି ପଇସା ଚାହୁଁଛ, ପଇସାର ପ୍ରୋବ୍ଲେମ୍ ଅଛି ଲାଇଫରେ ଆର୍ ମ୍ୟାନିଫେଷ୍ଟ କରୁଛ, ତ ୟୁନିଭର୍ସ ବୋଲୁଛନ୍ ମୁଇଁ ତମର ଫାଷ୍ଟ ତମର ଜବ୍, ତମର ବିଜନେସ୍, ତମର ଲାଇଫରେ ତାମାନେ ତମକେ ହିଲ୍ କରବି, ଶାନ୍ତି ଦେବି। ପଇସା ତମର ସଂସାରରେ, ତମର ଲାଇଫରେ ପଇସା ଦରକାର। ମେ ବି ପାର୍ଟନରର ବର୍ତ୍ତମାନ ଲାଗି ଟିକେ ଯଦି ଇମ୍ପୋର୍ଟାନ୍ସ ଦେବ ପଇସା ପାର୍ଟନର ଭିତରେ ବେଲେ ଇ ଜାଗାରେ ମେ ବି ୟୁନିଭର୍ସ ବୋଲୁଛନ୍ ଯେ ତମର ନିଡ୍ ହଉଛେ, ତମକେ ବର୍ତ୍ତମାନ ପଇସା ଦରକାର, ମନି ଦରକାର। ଆର୍ ଇ ମନି କାହା କାହାକେ ଦରକାର, ମତେ କମେଣ୍ଟ ଟିକେ କରବ ତ ମୁଇଁ ଜାନବାର ଲାଗି ଚାହୁଁଛେ। ତ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ପାର୍ଟନର ହିଲ୍ ହେବେ, ତମେ ପାର୍ଟନର ବିଷୟରେ ବେଶୀ ଚିନ୍ତା ନାଇଁ କର, ନିଜକେ ହିଲ୍ କର। ତମେ ତ ନିଜେ ଗୋଟେ ବନ୍ଧନରେ ପଶିଛ। ତ ଏଇ ବନ୍ଧନ ଯେନେ ତମ ନିଜର କ୍ରିଏଟ୍ କଲା ବନ୍ଧନ ଏ, ଇ ବନ୍ଧନ ତମକେ ୟୁନିଭର୍ସ ନାଇଁ ଦି। ତ ଇ ଭିତରୁ ବାହାର। ନିଜର ଲାଇଫରେ କେନ୍ଟା ଭଲ୍, କେନ୍ଟା ଖରାପ, ସେ ଜିନିଷକେ ତମେ ରିଏଲାଇଜ କରବାର କ୍ଷମତା ଅଛେ। ତମେ ବହୁତ ତାର ମାନେ ବୁଝଲା ସୁଝଲା ଲୋକେ, ତମେ ବହୁତ ପେସେନ୍ସ ଥିଲା ଲୋକେ, ତମର ପାଖେ ଜ୍ଞାନ ଅଛି। ତ ଇ ଜାଗାରେ ତମେ ଜାନିଛ ଯେନ୍ ମଣିଷ ତମକେ ଭଲ ପାଉଥିତା, ଅଲରେଡି ତମର ପାଖେ ଥିତା, ତମରନୁ ଦୂରେ ନେଇଥିତା। ତ ଏବେ ବର୍ତ୍ତମାନ ସମୟ ଲାଗି ତମକେ ମନି ହଉଛେ ତମର ଲାଗି ଇମ୍ପୋର୍ଟାନ୍ସ, ହେଲା। ତାର ଅର୍ଥ ତମର ଲାଇଫରେ ନ୍ୟୁ ଜବ୍, ନ୍ୟୁ ଅପରଚ୍ୟୁନିଟି ଆସୁଛେ, ତ ସେ ଜିନିଷକେ ଗ୍ରାବ୍ କରବା ଲାଗି ଚେଷ୍ଟା କର, ସେ ଜିନିଷକେ ନିଜର ଆଡ଼େ ଆଟ୍ରାକ୍ସନ୍ କରବା ଲାଗି ଚେଷ୍ଟା କର। ତ ଇ ଜାଗାରେ ମା ମହାଲକ୍ଷ୍ମୀ ତମର ଲାଗି ଆଶୀର୍ବାଦ ଦଉଛନ୍। ଓମ୍ ନମଃ ଶିବାୟ।